ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆଜି ଦିନସାରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହାକି ଡିଏସ୍ଇ ଓଡ଼ିଶା ତରଫରୁ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଏହା ବ୍ୟତୀତ ଆନ୍ଧ୍ର ବିଏଡ୍ ପିଲାମାନଙ୍କର ଯେଉଁ ସବୁ ଅସୁବିଧା ରହିଛି ଏବଂ ଆଗାମୀ ଦିନରେ ମୁଁ ଯେମିତିକି କହିଥିଲି ଜେଟିସି ନିଯୁକ୍ତି ମଧ୍ୟ ଆପଣଙ୍କର ଆସିବ, କନଫର୍ମେସନ୍ ଲେଟର୍ ଯାହା ବି ଅଛି ସବୁକିଛି ମୁଁ ଆପଣଙ୍କୁ ଜଣାଇବି। ପ୍ରଥମରେ ଦେଖନ୍ତୁ, ଇଏ ରହିଛି Directorate of Secondary Education Odisha Bhubaneswar ତରଫରୁ 13/10/2022ର ଚିଠି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ଥାର୍ଡ଼ ସିଏଚଟି ପାଇଁ ଅଲରେଡ଼ି ଭ୍ୟାକେନ୍ସି ଯେମିତିକି ମୁଁ କହିଥିଲି ଆସିସାରିଛି। ଟିଜିଟି ଆର୍ଟ୍ସରେ ଆସିଛି 1970ଟି ପଦବୀ, ପିସିଏମ୍ରେ ଆସିଛି 1419ଟି ପଦବୀ, ଟିଜିଟି ସିବିଜେଡ଼୍ରେ ଆସିଛି 1205ଟି ପଦବୀ, ହିନ୍ଦୀରେ ଆସିଛି 1352ଟି ପଦବୀ, ସାଂସ୍କ୍ରିଟରେ 723ଟି ପଦବୀ, ତେଲୁଗୁରେ ଛଅଟି ପଦବୀ, ପିଇଟିରେ 841ଟି ପଦବୀ, ଉର୍ଦ୍ଦୁରେ 24ଟି ପଦବୀ, ଟୋଟାଲ୍ 7540ଟି ପଦବୀ। ଏବଂ ଖୁବ୍ ଶୀଘ୍ର ଆପଣଙ୍କର ଯାହାକି ନୋଟିଫିକେସନ୍ ଆସିବ, ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ନୋଟିଫିକେସନ୍ ରହିବ। ଯେମିତିକି ଆପଣଙ୍କର ଦେଖନ୍ତୁ, ଅକ୍ଟୋବରରେ ଆପଣଙ୍କର ସିଏଚଟି ଆସିଲା, ଅର୍ଥାତ୍ ନଭେମ୍ବର ଛାଡ଼ି ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣମାନେ ନିଶ୍ଚିତ ରୂପରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନୋଟିଫିକେସନ୍ ପାଇବେ। ଆମେ ପୂର୍ବରୁ ଆପଣଙ୍କୁ କହିଦେଇଥିଲୁ ଯେ ସିଏଚଟି ଆସିଛି ମାନେ ଆପଣଙ୍କର ଯାହାକି ଜେଟିସି ନିଶ୍ଚିତ ଆସିବ। ଆମେ ପୂର୍ବରୁ ଯାହା ବି ରିଲାଏବୁଲ୍ ସୋର୍ସରୁ ଆମେ ଇନଫର୍ମେସନ୍ ପାଇଛୁ, ଆପଣଙ୍କୁ ଜଣାଇଦେଲୁ। ତ ନିଶ୍ଚିତ ରୂପରେ ସିଏଚଟି ପିଲାମାନେ ଏବେଠୁ ପଢ଼ାପଢ଼ି ଆରମ୍ଭ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆନ୍ଧ୍ର ବିଏଡ଼୍ କଥା କହିବି, ଯାହା ବି ନୋଟିସ୍ ଅଛି। ତା ପୂର୍ବରୁ ମୋ ସ୍କୁଲ ଯୋଜନା ପାଇଁ ଆପଣଙ୍କର ଆଜି ରହିଛି ଇଏ ଚିଠି 13/10/2022ରେ। ଫ୍ରମ୍ ରହିଛି ଶ୍ରୀ ଅନୁପମ ସାହା ଆଇଏଏସ୍, ମୋ ସ୍କୁଲ ଅଭିଯାନ ଆପଣଙ୍କର ପରିଚାଳନା ସଂଗଠନ। ଟୁ ରହିଛି ଦେଖନ୍ତୁ, All District Collector cum Chairperson of DCL ମୋ ସ୍କୁଲ ଅଭିଯାନ। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ଯେ submission of requisite document for record of project implementation under ମୋ ସ୍କୁଲ ଅଭିଯାନ। ଅର୍ଥାତ୍ ମୋ ସ୍କୁଲ ଅଭିଯାନର ଯେତେ ବି ରେକର୍ଡ଼ ଅଛି ସବୁକିଛି ଆପଣଙ୍କୁ ଦେବା ପାଇଁ ଇଏ ରହିଛି ଚିଠି। ଏବଂ ଏ ଚିଠିରେ ଆପଣ ଦେଖନ୍ତୁ, proceeding to the ମୋ school DLC meeting, detail project report along the project ଆପଣଙ୍କର କଭର ସିଟ୍, ଯାହାକି ବ୍ୟାଙ୍କ ପାସବୁକ୍ ଡିଟେଲ୍ ସବୁକିଛି ଆପଣଙ୍କୁ ମଗାଯାଇଛି ଏବଂ resolution of the ମୋ ସ୍କୁଲ କମିଟି ମିଟିଂ ଆପଣ ଦେଖିପାରୁଛନ୍ତି। ତେବେ ସବୁଠାରୁ ବଡ଼ କଥା, ଆପଣମାନେ ଯେଉଁ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ମୁଁ ଆପଣଙ୍କୁ ଆଜି ପ୍ରଥମରେ ଦେଖାଇବା ପାଇଁ ଚାହୁଁଛି। ଓଡ଼ିଶା ଛାତ୍ରଛାତ୍ରୀ ଏବେ ଏଇ ବର୍ଷଠାରୁ ଆନ୍ଧ୍ରରେ ବିଏଡ଼୍ କରିପାରିବେ ନାହିଁ। ଆନ୍ଧ୍ର ସରକାର ଲଗାଇଲେ ପ୍ରାଇଭେଟ୍ ବିଏଡ଼୍ କଲେଜମାନଙ୍କରେ ଲଗାମ। ଆପଣମାନେ ବୁଝନ୍ତୁ, ପ୍ରଥମରେ ଆପଣମାନେ ଯେଉଁ କଥା କୁହାଯାଉଛି ଏଫ୍ଆର୍ଏସ୍, ଅର୍ଥାତ୍ ଯାହାକି ଆପଣଙ୍କର ଫେସିଆଲ ରେକଗ୍ନାଇଜେସନ୍ ସିଷ୍ଟମ୍, ସେଇ ଅନୁସାରେ ଯାହାକି ଆନ୍ଧ୍ରରେ ରହି ଆପଣମାନେ ବିଏଡ଼୍ କରିବେ ବୋଲି ଏମିତି ଗୋଟିଏ ଯାହାକି ସୂଚନା ଆସିଛି। କିନ୍ତୁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ନୋଟିସ୍ ୟା ରିଗାର୍ଡ଼ିଂ ଆସିନାହିଁ। ଏବଂ ଯେଉଁ କଥା କୁହାଯାଉଛି ଯେ ସିଏଚଟିରୁ ବଞ୍ଚିତ ହେବେ, ସେ ସବୁ କଥା ଆପଣଙ୍କର ଫେକ୍ ବା ପୁରାପୁରି ଗୁଜବ ଅଟେ। ପ୍ରକୃତରେ ଯେଉଁମାନେ ବି ବିଏଡ଼୍ କରିସାରିଛନ୍ତି ଏବଂ Odisha Secondary School Teacher Eligibility Test pass କରିଛନ୍ତି, that two ବି ଆନ୍ଧ୍ରରୁ ବିଏଡ଼୍ କରନ୍ତୁ କିମ୍ବା ଓଡ଼ିଶାରୁ ବିଏଡ଼୍ କରନ୍ତୁ, ସମସ୍ତେ ସିଏଚଟି ପାଇଁ ଇଲିଜିବୁଲ୍ ଅଟନ୍ତି। ତେଣୁ ୟାକୁ ନେଇ ଆପଣମାନେ ୱରିଡ୍ ହେବା ନାହିଁ। ବାକି ଆଗାମୀ ଦିନରେ ବିଏଡ଼୍ କଲେଜମାନଙ୍କରେ ନାମ ଲେଖାଇବା ପୂର୍ବରୁ ଆନ୍ଧ୍ରରେ ନିଶ୍ଚିତ ରୂପରେ ପ୍ରଥମରେ ତା ବିଷୟରେ ଯାଞ୍ଚ କରନ୍ତୁ। ଓଡ଼ିଶାରେ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ହେଇପାରେ, ସମ୍ବଲପୁର ୟୁନିଭର୍ସିଟି ହେଇପାରେ, ଇକ୍ୱିଭାଲେଣ୍ଟ ଅଛି କିମ୍ବା ନାହିଁ। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଚିଠି, Office of the Controller to Accounts ଆପଣଙ୍କର ଓଡ଼ିଶା ଭୁବନେଶ୍ୱର, 12/10/2022ରେ। ଟୁ ରହିଛି the FA cum Additional Secretary। ସବଜେକ୍ଟରେ ଆପଣଙ୍କର virtual meeting for imparting training to all the DO, BO ଆଉ ଆପଣଙ୍କର HO online ପ୍ରୋସେସିଂରେ ଆପଣଙ୍କର ଯାହାକି ଆଜିର ମିଟିଂର ଡିଟେଲ୍ସ ଏବଂ ଆପଣମାନେ ଡେଟ୍ ମଧ୍ୟ ଯାହାକି ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା, ଦୀପାବଳି ପୂର୍ବରୁ ମିଳିପାରେ ଖୁସି ଖବର। ତେବେ ବିଗତ ଦିନରେ ଆପଣମାନେ ଦେଖିଥିବେ, ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ସଂଘ ତରଫରୁ ବାରମ୍ବାର ଆନ୍ଦୋଳନ ଡାକରା ଦିଆଯାଇଥିଲା, ଫାଇନାଲି ଗତକାଲି ଆନ୍ଦୋଳନର ଯାହାକି ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ 5ଟି ସଚିବ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଆପଣ ଦେଖନ୍ତୁ ଯାହାକି ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ, ନିଜେ ଜାଣନ୍ତି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନର ସଭାପତି ବିଜୟ ମେଲ ସାରଙ୍କ ଉପସ୍ଥିତିରେ ଭର୍ଚୁଆଲ ମୋଡ଼ରେ ଯେଉଁ ମିଟିଂ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କହିଛନ୍ତି ଯେ ଚୁକ୍ତି ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ବଦଳରେ 3 ମାସ ପାଇଁ ଯାହାକି 3 ବର୍ଷ କଣ୍ଟ୍ରାକ୍ଚୁଆଲ ରହିବ, ତାପରେ ଯାହାକି ପୂର୍ଣ୍ଣ ଦରମା ପାଇବେ। ତ ଦୀପାବଳି ପୂର୍ବରୁ ଆପଣମାନେ ରିଟିନ୍ ଡକୁମେଣ୍ଟ ମଧ୍ୟ ପାଇଯିବେ। ତାପରେ ଦେଖନ୍ତୁ, Government of Odisha Higher Education Department ତରଫରୁ ଇଏ ଚିଠି, ଯାହାକି ଆପଣଙ୍କର detail for the collection of admission fees for the first year under graduate ଏବଂ ପିଜି ବା ପୋଷ୍ଟ ଗ୍ରାଜୁଏଟ୍ ସେକ୍ସନ୍ ରହିଛି 2022-23 ତରଫରୁ ଇଏ ରହିଛି ଆପଣଙ୍କର ନୋଟିଫିକେସନ୍। ଏବଂ ସବୁ ଜାଗାରେ ଆପଣମାନେ ଦେଖିଥିବେ, ମାସକ ମଧ୍ୟରେ ସମାଧାନର ବାଟ, ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି, ଏକ ମାସ ଭିତରେ ଉଠିବ ଚୁକ୍ତି ପ୍ରଥା ନିଯୁକ୍ତି ବ୍ୟବସ୍ଥା, 13 ଅକ୍ଟୋବର ଇଏ ଚିଠି। ତେବେ ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଥିଲା ଆପଣମାନଙ୍କୁ ଦେଲି। ଏହିଭଳି ସବୁବେଳେ official update, that too be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।